ଏକ ବିଶେଷ ସୂଚନା, ଭିଡିଓ ଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ କରାଯାଇଛି। ଦୟାକରି କେହି ଦେହକୁ ନେଇ ଘଷି ହେବେନି।
ତ ଆଜ୍ଞା ହ୍ୟାଲୋ, ହାଇ, ନମସ୍କାର। ତ ଆଜ୍ଞା ମୁଁ ହେଉଛି ଆପଣଙ୍କର ଅତି ପ୍ରିୟର ବଡ଼ାପା ପୁଅର ମାମୁଁ ପୁଅର ପିସ୍ ପୁଅର କି ପୁଅର। ତ ମୁଁ ଆପଣଙ୍କ ଭିତରୁ ୟା ଭିତରୁ କେହି ନୁହେଁ, କିନ୍ତୁ ମୋର ଟିକେ ପ୍ରେମ ଆପଣଙ୍କ ପ୍ରତି ଉଛୁଳୁଥିବାରୁ ମୁଁ ଆପଣଙ୍କୁ ଜାକି ହେଇଯାଇ ଆପଣଙ୍କ ପାଖରେ ପଶିକି ମୁଁ କହୁଛି ମୁଁ ଆପଣଙ୍କର ଭାଇ, ମୁଁ ଆପଣଙ୍କର ସେ ଦୂର ସମ୍ପର୍କୀୟ ଭାଇ ସ୍ୱରୂପ ଦାସ। ତ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତ କିଛି ଶିକ୍ଷା ଦେବି, କିଛି କୁତୁ କୁତୁ କରିବି ଆଖିରେ ଯାଇକି, ସେଇଭଳିଆ ମୋର କିଛି ପ୍ରୟାସ। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ସର୍ବପ୍ରଥମେ ମୋର ଗୋଟେ ରିକ୍ୱେଷ୍ଟ ଅଛି କି ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଯାଇକି ଘଣ୍ଟି ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରିଦେବେ, କାହିଁକିନା ମୁଁ ଯେତେବେଳେ ଏହିପରି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପଳାଇ ଆସିବ। ତ ଏ ଭିଡ଼ିଓକୁ ଏକ ଲାଇକ୍ଟେ ମଧ୍ୟ କରିଦେବେ। ତ ଆଜ୍ଞା ଆଜିର ଟପିକ୍ଟା ହେଉଛି କ'ଣ ନା ମେଟ୍ରିକ୍ ରେଜଲ୍ଟ ଉପରକୁ ନେଇକି, କାହିଁକିନା ବର୍ତ୍ତମାନ ମୁଁ ଏବେ 3-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି। ତ ତାପରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରୁଛି କି ମୋର 4 ଜଣ ସାଙ୍ଗ କହିଛନ୍ତି ଏଇ ଭିଡ଼ିଓଟା କରିବା ପାଇଁ, ମେଟ୍ରିକ୍ ରେଜଲ୍ଟ ପରେ ପରେ କିଛି ଭିଡ଼ିଓଟା ବନା। ତ ସେମାନଙ୍କୁ ନେଇକି ମୁଁ ଏ ଭିଡ଼ିଓଟା କରୁଛି। ତ ଆଜ୍ଞା ଭିଡ଼ିଓଟି ହେଉଛି କ'ଣ ନା, ତ ମୁଁ ଆପଣଙ୍କୁ ଗୋଟେ ଗପଟାଏ କହୁଛି, ଶୁଣନ୍ତୁ। ଆମର ଖାଉଟିମାନେ କ'ଣ ନା ଆନ୍ଦୋଳନ କଲେ, ଆନ୍ଦୋଳନ କଲେ କ'ଣ ନା ଆମକୁ ମାଗଣାରେ ଫଳ ଦିଆଯାଉ, ମାଗଣାରେ ସେଉ ଅଙ୍ଗୁରୁ ଏମିତି ସବୁ ମାଗଣାରେ ଆମକୁ ଦିଆଯାଉ। ଖାଉଟିମାନେ ଆନ୍ଦୋଳନ କଲେ, ସେଠୁ ଆମ ସରକାର ଶୁଣିକି ଦେଇଥିଲେ, ହଁ ଏଥରକ ଆପଣମାନଙ୍କୁ ଏଇ ତାରିଖ ଦିନ ଦିଆଯିବ ମାଗଣାରେ ଫଳ। ତ କିଏ ସବୁ ଗଲେ ଫଳ ଆଣିବା ପାଇଁ, ଫଳ ଯେଉଁଦିନ ଦିଆଯିବ ବଣ୍ଟନ କରାଯିବ, ଫଳ ଆଣିବା ପାଇଁ ଗଲେ। କିଏ ବସ୍ତାରେ ବସ୍ତାଏ ନେଇକି ଆଇଲା, ତ କିଏ କୁଣ୍ଡେରେ କୁଣ୍ଡେ ନେଇକି ଆଇଲା, ତ କିଏ ବ୍ୟାଗ୍ରେ ମଧ୍ୟ ବ୍ୟାଗ୍ ନେଇକି ଆଇଲା, କିଏ ହାତରେ ମଧ୍ୟ 2 3ଟା ଧରିକି ପଳେଇ ଆସିଲେ ଆଞ୍ଜୁଳ କରିକି। ତ ଆଉ କେହି ଲୋକ ମଧ୍ୟ ଯାଇକି ଫେରିକି ମଧ୍ୟ ଆସିଲେ, କିଛି ଆଣିପାରିଲେନି। ତ ଯେଉଁମାନେ ନ ଆଣିଛନ୍ତି ସେମାନଙ୍କର ଟିକେ ଆଶା ଅଛି କି ନାଇଁ ଆମେ ଆଉ ଟିକେ ଆଣିପାରିଥାନ୍ତୁ। ତ ଯେଉଁମାନେ ବସ୍ତାରେ ମଧ୍ୟ ଫୁଲ୍ କରି ଆଣିଛନ୍ତି ସେମାନଙ୍କର ଆଶା ଆଉ ଟିକେ ଆଣିଥାନ୍ତୁ, ଆଉ ଟିକେ ଆଣିଥାନ୍ତୁ, ଏମିତି କହୁଛନ୍ତି। କିନ୍ତୁ ଯେଉଁମାନେ କୁଣ୍ଡରେ ଆଣିଛନ୍ତି, ବ୍ୟାଗ୍ରେ ଆଣିଛନ୍ତି, ସେମାନଙ୍କର କିଛି ନାହିଁ, ନାଇଁ ଆମେ ବହୁତ ନେଇଯାଇଛୁ ସେଥିପାଇଁ ସିଏ ବହୁତ ସେମାନେ ସନ୍ତୁଷ୍ଟ ଏତିକି ଆଣିଥିବାରୁ ମାଗଣାରେ। ଆଉ ଯେଉଁମାନେ ଅଧିକା ଆଣିଛନ୍ତି ସେମାନଙ୍କର ଆଶା ଆଉ ଟିକେ ଅଛି, ଏମାନେ ଆଉ ଆଣିବେ। ତ ମୁଁ ଏଇ ଗପର କହିବା ତାତ୍ପର୍ଯ୍ୟ ହେଉଛି, ମେଟ୍ରିକ୍ ପରୀକ୍ଷା ଏବେ ଯେଉଁ ରେଜଲ୍ଟ ବାହାରିଲା, ତ ସରକାରମାନଙ୍କୁ ଆମର ଛାତ୍ରଛାତ୍ରୀ ବୃନ୍ଦମାନେ ବହୁତ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ କରିଥିଲେ କ'ଣ ଯେ ଆମେ ନବୀନ ନିବାସ ଘେରାଉ କରିବୁ, ଇଏ କରିବୁ, ସେ କରିବୁ କହିକି ମେଟ୍ରିକ୍ ପରୀକ୍ଷାଟାକୁ କହିଲେ ବାତିଲ କରିଦିଆଯାଉ। ଯେଉଁ ମୋତେ କ'ଣ ଡାଇଲଗ୍ ବାହାରିଥିଲା, ପରୀକ୍ଷା ଦେବୁ କ'ଣ କ୍ଲାସ୍ କରିବୁ ରୁମ୍ରେ, ପରୀକ୍ଷା ଦେବୁ ଜୁମ୍ରେ, ନା କ'ଣ ଏମିତି ଗୋଟେ କ'ଣ ଉଲ୍ଟା ଫୁଲ୍ଟା କରିଥିଲେ, ନା କ'ଣ କ୍ଲାସ୍ କରିବୁ ଜୁମ୍ରେ ଓ ପରୀକ୍ଷା ଦେବୁ ରୁମ୍ରେ, ସେଇଭଳିଆ କ'ଣ ଗୋଟେ। ତ ଏଇ ବର୍ଷ ମେଟ୍ରିକ୍ ପରୀକ୍ଷା ତ ଗିଜିନି ନା କ'ଣ ସେ ଗିନିଜ୍ ବୁକ୍ ରେକର୍ଡ଼ କରାଯାଏ, ମୋତେ ଆଜ୍ଞା ସେ ଇଂଲିଶ ଫିଂଲିଶ ଆସେନି, ତ ମୁଁ କହିଦେଲି ସେ ଗିଜିନି କ'ଣ ଗିନିଜି କ'ଣ ସେ ବୁକ୍ରେ ରେକର୍ଡ଼ କରିବେ ଏ ବର୍ଷ ଛୁଆ, 2020-21 ବର୍ଷର ଛୁଆମାନେ। ସେଥିରେ ମଧ୍ୟ ତାଙ୍କ ମନେ ଟିକେ ଗର୍ବ ନାହିଁ। ସେମାନେ କହୁଛନ୍ତି ଯେ କୋରୋନା ତ ହେଇଛି ଆଉ ଆମେ ଯେମିତି ନଇଁ ପଡ଼ିଥାଏ ସେତିକିବେଳେ ସେତିକି ବିଧାଟେ ମାରେ ସେତିକିବେଳେ ନୁହଁ, ଏ ତ କୋରୋନାରେ ସରକାର ନଇଁ ପଡ଼ିଛି, ଆମେ ବିଧା ଦେବୁ ଆଉ କ'ଣ କରିବେ। ଇଏ ଭାଇମାନେ ତୁମେ ଏତେ ଉଚ୍ଛନ୍ନ କାହିଁ ହେଉଛ? ତୁମର ଯଦି ସରକାର ତ ଗୋଟେ ଆଉ ଗୋଟେ ବି ତୁମ ବାଟ କରିଥିଲେ, ଯେଉଁମାନେ ସବୁ ସନ୍ତୁଷ୍ଟ ନଥିବ ତୁମେ ଆଉ ଥରେ ପରୀକ୍ଷା ଅଫଲାଇନ୍ ପରୀକ୍ଷା ଦେଇପାରିବ। ଦେଖିବା ତୁମେ କେତେ ଜଣ ଯେଉଁମାନେ ସବୁ ହେଉନ। ଆମର ଗୋଟେ ପିଲାଙ୍କୁ କହିଲା ମୋର 94% ଅଛି, ଅଫଲାଇନ୍ ପରୀକ୍ଷା ହେଇଥିଲା ଆଉ ଟିକେ ଅଧିକା ହେଇଥାନ୍ତା, ସବୁ ତାଡ଼ିଥାନ୍ତ ସବୁରେ ତୁମେ ସବୁ। ହଉ ଦେଖିବା ତୁମେ ଏବେ ସରକାର ଆମର ତ ଦେଇଛନ୍ତି ଆଉ ଗୋଟେ ବିକଳ୍ପ ବାହାର କରିଛନ୍ତି, ତୁମେ ଦିଅ ଦେଖିବା ଅଫଲାଇନ୍ ପରୀକ୍ଷା ଦେବ, ତୁମର କେତେ ରେଜଲ୍ଟ ଆସୁଛି। ଆରେ ଠାକୁରଙ୍କୁ ଧନ୍ୟବାଦ ଦିଅ, ସେ ଖାସ କରି କୋରୋନା ଗୋଟେ ଧନ୍ୟବାଦ ଦିଅ। ଆରେ ଯେଉଁ କୋରୋନା ଲକଡାଉନ୍ ଯେମିତି ହେଇଥିଲା, ତୁମେ ତ ସବୁ ପାଠ ପଢ଼ାପଢ଼ି ସବୁ ଭୁଲିକି ଯାଇ ପାଠକୁ ଚୁଲିରେ ପୁରିଥିଲ, ତୁମେ ଚୁଲିରେ ଜାଳିକି ସମସ୍ତ ଯେଉଁ ଥିଲା ଯେଉଁ ଖାତା କଲମ ପେପର ଫେପର ଥିଲା ତାକୁ ତ ଖାତା ଚୁଲିରେ ଜାଳିକି ଚାହା କରି ପିଇ ଦେଇଥିବ। କରୋନା ଧନ୍ୟବାଦ ଦିଅ, କେମିତି କୋରୋନା ଆସିଲା ଲକଡାଉନ୍ କଲା, ତୁମେ ଫ୍ରିରେ ପାସ୍ କରିଗଲ ପରୀକ୍ଷା ନ ଦେଇକି। ଆଉ ଏମିତି ଉତରୁଛ କ'ଣ? ହାଁ, ଏମିତି ଉତୁରିଲେ କ'ଣ ଲାଭ ହେବ? ହଉ ଦେଖିବା, ସରକାର ତ କହିଛନ୍ତି ଯେ 5 ତାରିଖ ଦିନ ଯେ ସମସ୍ତେ ଆପ୍ଲାଏ କରିବେ, ଯେଉଁମାନେ ସବୁ ସନ୍ତୁଷ୍ଟ ନୁହନ୍ତି ଆପ୍ଲାଏ କରିବେ। ହଉ ଦେଖିବା କେତେ ଜଣ ଆପ୍ଲାଏ କରୁଛନ୍ତି, କେତେ ଜଣ ପରୀକ୍ଷା ଦେଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ କଥା ଅଲଗା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, କମେଣ୍ଟଟେ କରିବେ, ତାପରେ ଯାହା କରିବେ ଆପଣଙ୍କର ଇଚ୍ଛା।
କିନ୍ତୁ ଆଜ୍ଞା, ଡିସଲାଇକ୍ ଯେଉଁ କରିଦେଉନାହାନ୍ତି, ଭାରି ମାନେ ଗନ୍ଧଉଛି ଡିସଲାଇକ୍ କଲାବେଳକୁ। ଲାଇକ୍ ଫାଇକ୍ ଟିକେ କରନ୍ତୁ, ଆସିବ। ହଉ ଆଜ୍ଞା, ରହିଲି। ଜୟ ଜଗନ୍ନାଥ, ଜୟ ମା ସରଳା। ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଆଜ୍ଞା, ଏଇଟା କପି ହେଇଗଲା ଟିକେ। ସେ ନ୍ୟୁଜ୍ ଫ୍ୟୁଜ୍ କହୁନାହାନ୍ତି, ପାଟି ବାବୁ କହନ୍ତି ତ, କପି କରିବା କଥା ଆଉ।